ଅଛି ଆଇପିଏଲ 2026ର ସବୁଠୁ ବେଷ୍ଟ ସ୍ପିନିଂ ବୋଲିଂ ଆଟାକ୍ ଆଜି, ତା ବିଷୟରେ ଆମେ କଥା ହେବା। ନମ୍ବର 1ରେ ଯେଉଁ ଦଳ ଅଛି, ଆପଣ ଦେଖିଲେ ସେ ବୋଲିଂ ଆଟାକ୍କୁ ଆଚମ୍ବିତ ହୁଏ। ନମ୍ବର 10ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ବୋଲିଂରେ ରହୁଛନ୍ତି କୁନାଲ ପାଣ୍ଡିଆ, ସୁୟଶ ଶର୍ମା, ସ୍ୱପ୍ନିଲ ସିଂ। ନମ୍ବର 9ରେ ରହୁଛି ଲକ୍ଷ୍ନୌ ସୁପର ଜାଏଣ୍ଟ, ରବି ବିଷ୍ଣୋଇ, କୁମାର କାର୍ତ୍ତିକ, ଏମ୍ ସିଦ୍ଧାର୍ଥ। 8 ନମ୍ବରରେ ସନରାଇଜର ହାଇଦ୍ରାବାଦ, ଯାହାର ବୋଲିଂ ଟ୍ରିଓ ରହୁଛନ୍ତି ଆଡାମ ଜାମ୍ପା, ରାହୁଲ ଚହଲ, କାମିନ୍ଦୁ ମେଣ୍ଡିସ୍। ନମ୍ବର 7ରେ ମୁମ୍ବାଇ ଇଣ୍ଡିଆନ୍ସ, ବୋଲିଂ ଟ୍ରିଓ ହେଉଛନ୍ତି ମିଚେଲ ସାଣ୍ଟନର, କରଣ ଶର୍ମା, ଆଲା ଗଜନଫର। ନମ୍ବର 6 ହେଉଛି ପଞ୍ଜାବ କିଙ୍ଗସ୍, ଯାହାର ବୋଲିଂ ଟ୍ରିଓ ହେଉଛି ୟୁଜବେନ୍ଦ୍ର ଚହଲ, ଦୁବେ। 5 ନମ୍ବରରେ ରହୁଛି ରାଜସ୍ଥାନ ରୟାଲ, ଯାହାର ବୋଲିଂ ଟ୍ରିଓ ରହୁଛନ୍ତି ୱାନିନ୍ଦୁ ହସରଙ୍ଗା, ମହିତିକ ସାନା ଏବଂ କୁମାର କାର୍ତ୍ତିକେୟ। 4ରେ ରହୁଛନ୍ତି ରାଶିଦ ଖାନ, ୱାସିଂଟନ ସୁନ୍ଦର ଏବଂ ସାଇ କିଶୋର। ନମ୍ବର 3ରେ ଦିଲ୍ଲୀ କ୍ୟାପିଟାଲ କୁଲଦୀପ ଯାଦବ, ଅକ୍ଷର ପଟେଲ, ଅଜୟ ମଣ୍ଡଳ। ନମ୍ବର 2ରେ କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଏବଂ ମୋଇନ ଅଲି। ନମ୍ବର 1ରେ ଥାଲାଭର ରିଜନର ଧୋନିଙ୍କର ବୋଲିଂ ଟ୍ରିଓ ରବି ଅଶ୍ୱିନ, ଜାଡେଜା ଏବଂ